ପରଦିନ ରାଜୁ ସକାଳୁ ସକାଳୁ ଯାଇ ତା ସାଙ୍ଗମାନଙ୍କ ପାଖରେ ପହଞ୍ଚିଗଲା ଓ ତା ସାଙ୍ଗମାନଙ୍କୁ ପଚାରିଲା,
ଆରେ ମତେ ଟିକେ କୁହରେ, କେମିତି ପ୍ରପୋଜ କରିବି? ରୋଜ ଡେରେ ରୋଜ ତ ଦେଇଦେଲି, ହେଲେ ପ୍ରପୋଜ କେମିତି କରିବି? ମୁଁ ତ କିଛି ଜାଣିପାରୁନି, ମତେ ଟିକେ କୁହ ସମସ୍ତେ।
ରାଜୁର ସାଙ୍ଗ ପିଙ୍କୁ କହିଲା,
ଆରେ ତୁ ଯାଇ ରାନୀକୁ କହିବୁ, ରାନୀ, ମୁଁ ତୁମକୁ ଗୋଟିଏ କଥା କହିବି, ରାଗିବନି କି ମତେ ଭୁଲ ବି ବୁଝିବନି। ତାପରେ କହିଦବୁ।
ରାଜୁ କହିଲା,
ଆରେ ପିଙ୍କୁ, ତାପରେ ଯଦି ରାଗେ ରାନୀ, ତାହେଲେ ମୁଁ କଣ କରିବି?
ଏବେ ରାଜୁର ଆଉ ଗୋଟିଏ ସାଙ୍ଗ ସିପୁ କହିଲା,
ଶୁଣୁ ରାଜୁ, ମୁଁ କହୁଛି, ତୁ ରାନୀକୁ ଗୋଟିଏ ଭଲ ଜାଗାକୁ ଡାକିକି ନବୁ, ତାପରେ ପାଖରେ ବସିବା ପାଇଁ କହିବୁ, ଆଉ ତାପରେ ଗୋଟିଏ ପ୍ରପୋଜ ଡେର କାର୍ଡ ନେଇକି ଦବୁ ଓ I love you ଧନ କହିବୁ।
ସିପୁ କଥା ଶୁଣିକି ରାଜୁ କହିଲା,
ଧେତ୍ ସିପୁ, ମୁଁ ତାକୁ ହଠାତ୍ ଧନ କହିଲେ ସେ ରାଗିବନି ତ?
ସିପୁ କହିଲା,
ଆରେ ଯଦି ତତେ କାହା କଥା ଠିକ ଲାଗୁନି, ତାହେଲେ ତତେ ଯାହା ଠିକ ଲାଗୁଛି ସେଇଆ କର।
ଏବେ ରାଜୁ ଚିନ୍ତା କରିବାକୁ ଲାଗିଲା। ସେ କେମିତି କହିବ ରାନୀକୁ? ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ସେ ଭାବିଲା କି ରାନୀକୁ ନେଇକି ଗୋଟିଏ ବଢିଆ ଜାଗାକୁ ଯିବ, ଭଲ ପାର୍କକୁ ଯିବ, ସେଠି ନେଇକି ତା ପାଖରେ ବସେଇକି ତାର ସବୁ ଘଟଣା କହିବ। ଏବେ ରାଜୁ ସେଇଆ କଲା। ରାନୀ ସ୍କୁଲରୁ ଫେରୁଥିବା ସମୟରେ ରାଜୁ ଯାଇ ତାକୁ ଦେଖା କଲା ଓ କହିଲା,
ରାନୀ, ମୁଁ ତମକୁ ଗୋଟିଏ ବଢିଆ ସରପ୍ରାଇଜ ଦେବି, ମୋ କଥା ଟିକେ ରଖିବ?
ରାନୀ କହିଲା,
ହଁ, ନିଶ୍ଚୟ ରାଜୁ, କାହିଁକି ନୁହଁ? ଯେହେତୁ ମୁଁ ତୁମର ଭଲ ସାଙ୍ଗ ହେଇସାରିଛି, ତମେ ଯାହା କହିବ ମୁଁ ଶୁଣିବି।
ଏବେ ରାଜୁ କହିଲା,
ଚାଲ ତାହେଲେ ଗୋଟିଏ ଜାଗାକୁ ଯିବା, ମତେ ମନା କରିବନି ତ?
ରାନୀ କହିଲା,
ନା ନା, ମୁଁ ମନା କରିବିନି। ହଉ, ଚାଲ ଯିବା।
ରାଜୁ ନେଇ ଗୋଟିଏ ଭଲ ପାର୍କକୁ ଗଲା ଓ ଦୁହେଁ ବସିକି ଗପସପ କରୁଥିଲେ। ଏହି ସମୟରେ ରାଜୁ ରାନୀକୁ କହିଲା,
ରାନୀ, ମୁଁ ଗୋଟିଏ କଥା କହୁଛି ଶୁଣ, ମତେ ତାର ଆନ୍ସର ଦରକାର। ମୁଁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି, ତମେ ହିଁ ମତେ ସଲ୍ୟୁସନ ବତେଇବ।
ରାନୀ କହିଲା,
ହଉ କୁହ, ମୁଁ ତୁମକୁ ତୁମର ପ୍ରଶ୍ନର ଉତ୍ତର ନିହାତି ଦେବି।
ଏବେ ରାଜୁ କହିଲା,
ରାନୀ, ମୁଁ ଗୋଟିଏ ଝିଅକୁ ବହୁତ ଭଲ ପାଉଛି, କିନ୍ତୁ ଏକତରଫା। ମୁଁ ତାକୁ କିଛି କହିପାରୁନି, କିନ୍ତୁ ସିଏ ମୋର ବେଷ୍ଟ ଫ୍ରେଣ୍ଡ, ବହୁତ ହି ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ। ମୁଁ ତାକୁ କେମିତି କହିବି ଜାଣିପାରୁନି। ଆଜି ହେଉଛି ପ୍ରପୋଜ ଡେ। ଆଜି ସମସ୍ତେ ସମସ୍ତ ପ୍ରେମିକାମାନଙ୍କୁ ପ୍ରପୋଜ କରନ୍ତି, କିନ୍ତୁ ମୁଁ ତାକୁ କିଛି ବି କହିପାରୁନି। କେମିତି କହିବି ମତେ ଟିକେ କୁହ।
ରାନୀ କହିଲା,
ମୁଁ କେମିତି ଜାଣିବି ତମେ କେମିତି କହିବ? ତମର ସେଇ ଭଲ ସାଙ୍ଗଟି କିଏ ମତେ ଟିକେ କହିପାରିବ?
ରାଜୁ କହିଲା,
ମୁଁ ତମକୁ କହିବି, ନିଶ୍ଚୟ କହିବି ତା ବିଷୟରେ, କିନ୍ତୁ ମତେ ଆଗ କୁହ, ମୁଁ ତାକୁ ଯାଇକି କେମିତି ପ୍ରପୋଜ କରିବି? ରାନୀ କହିଲା,
ଆରେ ରାଜୁ, ସେ କଥା ମୁଁ କେମିତି ଜାଣିବି? ମତେ ତ କିଛି ବି ଜଣା ନାହିଁ। ମତେ ତମେ ବହୁତ ଅଡୁଆରେ ପକେଇଦେଲ।
ରାଜୁ କହିଲା,
ନା ନା ରାନୀ, ମତେ ଟିକେ କୁହ ନା। ରାନୀ ଏବେ ଉତ୍ତର ଦେଲା,
ବାସ୍, ତା ପାଖକୁ ଯିବ, ଗୋଟିଏ ରୋଜ ଧରିକି ଯାଇଥିବ, ତା ପାଖରେ ପହଞ୍ଚିକି ତାକୁ I love you ବୋଲି କହିଦବ।
Yaar, I fell in love.
ଏତିକିରେ ସେ ଯଦି ମତେ ଗାଳି ଦେଲା?
କାହିଁକି ଗାଳି ଦବ? ସେ ପରା ତୁମର ବେଷ୍ଟ ଫ୍ରେଣ୍ଡ। ସେ କଣ ବୁଝିପାରିବନି ତମ ମନ କଥା? ଯଦି କିଛି ପ୍ରୋବ୍ଲେମ ହୁଏ, ନିଜେ ନିଜେ ସମାଧାନ କରିଦବ।
ଏବେ ରାଜୁ କହୁଛି,
ଯଦି ସେ ଝିଅ ତମେ ହେଇଥିବ ତାହେଲେ?
ରାନୀ ଟିକେ ଆଶ୍ଚର୍ଯ୍ୟ ହେଇ ରାଜୁକୁ ଅନେଇଲା।
ମୁଁ ମୋ ପରିକା ଗୋଟେ ଝିଅ ପୁଣି ତମକୁ ଭଲ ପାଇବ, ପୁଣି ତମେ ମତେ ଭଲ ପାଉଛ, ମତେ ଏତେ ଗରିବ ଝିଅକୁ ଦେଖିକି?
ରାଜୁ କହିଲା,
ଭଲ ପାଇବାରେ ଧନୀ ଗରିବ କିଛି ନଥାଏ ରାନୀ। ତମେ କୁହ, ସତରେ କଣ ତମେ ମତେ ଭଲ ପାଅ?
ରାନୀ ଟିକେ ଲାଜେଇଗଲା ଓ ସେଠାରୁ ଉଠି ଚାଲିଗଲା। ରାଜୁ ଏବେ ପଛା ପଛା ଆସିକି କହିଲା,
ରାନୀ, ତମେ କଣ ମତେ ସତରେ ଭଲ ପାଅନି? ମୁଁ ଏ କଥା ସବୁ କାହାକୁ କହୁଥିଲି, ତମେ କଣ କିଛି ବୁଝିପାରିଲନି?
ରାନୀ କହିଲା, ଧେତ୍,
ମତେ ଏସବୁ କିଛି ପସନ୍ଦ ନୁହଁ। ଘରେ ଜାଣିଲେ ମତେ ବହୁତ ଗାଳି ଦେବେ। ଏତେ ଲେଟ୍ ହେଲାଣି, ମୁଁ ଏବେ ଘରକୁ ଯାଉଛି। ଆମେ କାଲି କଥା ହବା।